ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭାଇ ଦାଣ୍ଡରେ ଠିଆ କଲା ପରେ ମା ଲକ୍ଷ୍ମୀ ସାହା।
ଆଜ୍ଞା, ବଡ଼ ଭାଇ ପର କରିଦେଲେ, ମହାଲକ୍ଷ୍ମୀ ନା ସିଏ କ'ଣ ପର କରିପାରିବେ?
ଆଚ୍ଛା।
ଆଜ୍ଞା, ମା ସବୁବେଳେ ସାହା।
ମା ସବୁବେଳେ ସାହା। ଦର୍ଶକ ବନ୍ଧୁ, ସତ, ଭାଇ ଭଗାରୀ ହେଇପାରିବେ, ଆଉ କିଏ ଧନ ଲୋଭରେ ଆପଣଙ୍କୁ ପର କରିଦେଇପାରିବ, କିନ୍ତୁ ଯିଏ ଜଗତର ମାତା, ଯିଏ ପରିଦାତ୍ରୀ, ଯାହା ଭିତରେ ପୁରା ପୁରା ଧନ ବୈଭବର ଦେବୀ, ଯିଏ ପୁରା ସଦାଚାର ସଦ୍ବିଚାର ଯାହା ଭିତରେ ଭର୍ତ୍ତି ହେଇଛି, ସେ ତ ସମସ୍ତ ଜଗତର ସଚରାଚର ଜଗତକୁ ଯିଏ କୋଳେଇ ନେଇଛନ୍ତି, ସିଏ ହେଲେ ମା ଲକ୍ଷ୍ମୀ। ଯେଉଁଠି ନିଜ ରକ୍ତ ପଚାରୁନି, ସେଇଠି ମା ଲକ୍ଷ୍ମୀ କେମିତି ସାହା ହେଲେ ଜାଣିବା ନିଶ୍ଚିତ। ତା ପୂର୍ବରୁ ଆସୁନାହାନ୍ତି, ଆମେ ବି ଟିକେ ସେ ମା ଲକ୍ଷ୍ମୀଙ୍କର ଚରଣ ବନ୍ଦନ କରିବା। ନମୋ ସାଗର ଦୁଲଣୀ ପଦ୍ମାଳୟା।
ନମୋ ସାଗର ଦୁଲଣୀ ପଦ୍ମାଳୟା।
ନମୋ ସାଗର ଦୁଲଣୀ ପଦ୍ମାଳୟା।
ନମୋ ସାଗର ଦୁଲଣୀ ପଦ୍ମାଳୟା।
56 କୋଟି ଜୀବଙ୍କ ପଡ଼ିଦାତ୍ରୀ ଅଟୁ ମାତ।
56 କୋଟି ଜୀବଙ୍କ ପଡ଼ିଦାତ୍ରୀ ଅଟୁ ମାଗ।
ସାରା ଜଗତର ତୁହି ଯେ ସାହା। ନମୋ ସାଗର ଦୁଲଣୀ ପଦ୍ମାଳୟା। ନମୋ
ସାଗର ଦୁଲଣୀ ପଦ୍ମାଳୟା।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ।
ସର୍ବ ସୁଖ ମିଳେ ହେଲେ।
ସର୍ବ ସୁଖ ମିଳେ ହେଲେ।
ସର୍ବ ସୁଖ ମିଳେ ହେଲେ।
ସର୍ବ ସୁଖ ମିଳେ ହେଲେ।
ତୋ ଦୟା।
ମାଗୋ ସାଗର ଦୁଲଣୀ ପଦ୍ମାଳୟା। ମାଗୋ ସାଗର ଦୁଲଣୀ ପଦ୍ମାଳୟା।
ଓ ମାଗୋ
ସାଗର ଦୁଲଣୀ ପଦ୍ମାଳୟା।
ଦର୍ଶକ ବନ୍ଧୁ, ଦୁଇ ଭାଇ, ଜଣେ ହେଲେ ରାମଶଙ୍କର, ଜଣେ ହେଲେ ହରିଶଙ୍କର। ଇଏ ଦୁଇ ଭାଇ ଏକାଠି ଖାଇବା, ଏକାଠି ରହିବା ସବୁ ଚାଲିଥାଏ। ଦର୍ଶକ ବନ୍ଧୁ, ସନ୍ତାନ ଜନ୍ମ ହେଇଗଲା ପରେ ପିତାମାତା ଆଜ୍ଞା ଉଭୟ ସନ୍ତାନକୁ ସମାନ ଭାବରେ ଦେଖନ୍ତି। ଗୋଟାଏ ଗଛରେ ଦୁଇଟି ଫଳ। ଭାଗ୍ୟ ଉଦୟ ହେଲା ବେଳେ ଅନେକ ଲୋକ କହନ୍ତି, ମା ଗର୍ଭ ହେଉଛି କୁମ୍ଭାର ଉହା। କାହିଁକି ନା କୁମ୍ଭାର ଉହା ଭିତରୁ ସେଇଠି ହାଣ୍ଡି ବି ତିଆରି ହେବ, ସେଇଠି ପଲମ ବି ତିଆରି ହେବ, ସେଇଠି ଚିଲମ ବି ତିଆରି ହେବ, ସେଇଠି ସୁରେଇ ବି ତିଆରି ହେବ, ସେଇଠି ସବୁକିଛି ତିଆରି ହେବ। ଇଏ ମା ଗର୍ଭ ଭିତରୁ ଯଦି ସନ୍ତାନ ଜନ୍ମ ହେଇଛନ୍ତି, କେଉଁ ସନ୍ତାନର ସ୍ୱଭାବ କେମିତି ହେବ ଇଏ ବିରଳ, ଏକା ପ୍ରକାର ସ୍ୱଭାବ ହେବା ଅସମ୍ଭବ। କିନ୍ତୁ ଯଦି ଟୁଇନ୍ସ ଅଛନ୍ତି, ଯାଆଁଳା ହେଇଛନ୍ତି, ବିଶେଷ କରି ସେଇ ସମୟର ସ୍ୱଭାବଟା, ମାର ଚିନ୍ତନ, ମାର ମନନ, ମାର ରହନ ସହନ ସବୁକିଛି ସମାନ ଆସିଥାଏ। କିନ୍ତୁ କେଉଁ ସନ୍ତାନ ରହିଲା ବେଳେ ମାର ଚିନ୍ତନ କ'ଣ ଥାଏ ଜଣାପଡ଼େନି। ତେଣୁ ଯେତେବେଳେ ଭାଗ୍ୟ ଉଦୟ ହୁଏ, କୁହାଯାଏ ନା, ଯେତେବେଳେ ବୈବାହିକ ଜୀବନ ସରି ଯାଇଥାଏ କିମ୍ବା ତା ପୂର୍ବରୁ ଯେତେବେଳେ ଚାକିରି ବାକିରି କରିଗଲା ପରେ ଉଭୟଙ୍କର ମୋଡ଼ ବଦଳିଯାଏ। ବାହାସାହା ହେଇଗଲେ କିଏ ଧନୀ ହେଇଗଲା ତ କିଏ ଗରିବ ହେଇଗଲା। ଦର୍ଶକ ବନ୍ଧୁ, କିଏ ଜାଣିଛି କାହା ଆଗକୁ ଭାଗ୍ୟଟା କେହି ଦେଖିନାହାନ୍ତି। ଏ ରାମଶଙ୍କର ହରିଶଙ୍କର ଦୁଇ ଭାଇ ସମୟ ଅନୁସାରେ ଆଗକୁ ଗଲେ। ବାପା ମା ଦୁଇ ଜଣ ଯାକ ଚାଲିଗଲେ। ଚାଲିଗଲା ପରେ ବହୁତ ଧନୀ ଲୋକ ଥିଲେ, ସେଠ ଭଳିଆ ଲୋକ ଥିଲେ। ବାପାଙ୍କର ବହୁତ ଧନରତ୍ନ ଥିଲା। ବାପା ଯେତେବେଳେ ଥିଲେ, ସାଧାରଣତଃ ବଡ଼ ଭାଇକି ବାପା ଦାୟିତ୍ୱ ସମାପନ କରନ୍ତି। କାହିଁକି ନା ସାନଟା ଯେହେତୁ ଛୋଟ ହେଇଥାଏ, ବଡ଼ ଯେହେତୁ ସମାଜକନ୍ଦିଆ ବାପା ସାଙ୍ଗରେ ହେଇଯାଏ, ବାପା ଦାୟିତ୍ୱ ଦିଅନ୍ତି। କିନ୍ତୁ ପ୍ରତ୍ୟେକ ବଡ଼ ଭାଇଙ୍କର ଦାୟିତ୍ୱ ହେଲା ସାନ ଭାଇ ପ୍ରତି ତାଙ୍କର କର୍ତ୍ତବ୍ୟ କରିବେ।
ଆଜ୍ଞା।
ବାପାର ଯେତିକି ପୁଅ ପ୍ରତି କର୍ତ୍ତବ୍ୟ, ଭାଇର ସେତିକି ସାନ ଭାଇଙ୍କ ପ୍ରତି କର୍ତ୍ତବ୍ୟ। ଯେଉଁଠି ବଡ଼ ଭାଇ ଏଇ କର୍ତ୍ତବ୍ୟ କରିପାରେ ନାହିଁ, ସେଇଠି ବଡ଼ ଭାଇ କୃତଘ୍ନ ହେଇଯାଏ। ସେଠି କ'ଣ ହେଲା ନା, ରାମଶଙ୍କର ଥିଲେ ସାନ, ହରିଶଙ୍କର ଥିଲେ ବଡ଼। ହରିଶଙ୍କର ସବୁବେଳେ ବାପାଙ୍କ ସାଙ୍ଗରେ ଯାଇ ଯାଇ ବୁଦ୍ଧି ହେଇଯାଇଥିଲା। ସାନଟା ପୁରା ଏକଦମ ବିଶ୍ୱାସ କରି ଯାଇଥିଲା ବଡ଼ ଭାଇକି। କିନ୍ତୁ ସମୟ ଅନୁସାରେ ବାହାସାହା ଘର ହେଇଗଲା ଦୁଇ ଜଣଙ୍କର।
ବଡ଼ ଭାଇଙ୍କର କେବଳ ଗୋଟିଏ ପୁଅ, ତା ନାଁ ହେଉଛି ପ୍ରକାଶ। ସାନ ଭାଇର ଗୋଟିଏ ଝିଅ, ତା ନାଁ ହେଉଛି ପୂଜା। ଜନ୍ମ ହେଇସାରିଲା ପରେ ଏବେ ସମୟ ଅନୁସାରେ ସାନ ଭାଇର କିଛି ରିକ୍ୱାରମେଣ୍ଟ, ଆବଶ୍ୟକତା ପଡ଼ିବ, ଝିଅ ପାଠ ପଢ଼ିବ, କେଉଁ କେଉଁ ଜିନିଷ, ବାପାଙ୍କର ତ ଯେଉଁ ସମ୍ପତ୍ତି ଅଛି ନେବେ। ଦର୍ଶକ ବନ୍ଧୁ, ସମସ୍ତେ କହନ୍ତି ଯେ ଚାକିରି କରିବା ନିହାତି ଜରୁରୀ, କିନ୍ତୁ ସମସ୍ତଙ୍କୁ କ'ଣ ଚାକିରି ମିଳିବ? ସେଇ ବାପାର ସମ୍ପତ୍ତିକି ଦୁଇ ଭାଇ ଚଳିବା ପାଇଁ ଚେଷ୍ଟା କଲେ। ବଡ଼ କିନ୍ତୁ ସାନ ଭାଇକି କିଛି ବି ଦେଲାନି।
ଆଜ୍ଞା।
ଘରୁ ବାହାରି କରିଦେଲା। ଯେତେବେଳେ ପ୍ରତିବାଦ ଟିକେ ଭାଇ କରିଛି, କାହିଁକି ଦବୁନି, ବାପାଙ୍କର ସମ୍ପତ୍ତିରେ ତୋର ଯେତିକି ଅଧିକାର ମୋର ସେତିକି ଅଧିକାର, ଭାଇ ସେତେବେଳେ ବାହାରି କରିଦେଇଛି, କୌଣସି ସମ୍ପତ୍ତି ଦେବିନି। ଭାଇ ଭାଉଜ ଝଗଡ଼ା କରି, ପୁଅ ଛୋଟ ହେଇଛି, ଝଗଡ଼ା କରି ସାନ ଭାଇକି ବିଦା କରିଦେଲେ। ଇଏ ସାନ ଭାଇ କ'ଣ କଲେ? ସ୍ତ୍ରୀକି ଆଉ ଝିଅକୁ ଧରି ଗାଁରୁ ପଳେଇ ଆସିଲେ। ଆସିକରି ବାହାରେ ରହିଲେ ଗୋଟିଏ ଛୋଟିଆ ଘରଟିଏ ନେଇ, ଭଡ଼ା ଘର। ଆଉ ସେଇଠି ଗୋଟିଏ କମ୍ପାନୀରେ କାହାକୁ ବୁଝାସୁଝା କରି ଯାହା ହଉ ଚାକିରି କଲେ। ପ୍ରଥମେ ମାସେ 2 ମାସ ଟିକେ ହଇରାଣ ହେଇଛନ୍ତି। ଚାକିରି କରି ଚଳିବାକୁ ଚେଷ୍ଟା କଲେ, କିନ୍ତୁ ଯେତିକି ପଇସା ଆଣନ୍ତି, ଆଗରୁ ଯେତିକି ଧାରେ କରି ଖାଇ ଦେଇଛନ୍ତି, ତାଙ୍କୁ ସୁଝୁ ସୁଝୁ ପଇସା ହୁଏନି। ଏମିତି ସମୟ ହେଇଛି ଯେ 2-3 ଦିନ ଉପାସ ରହିଲା ପରେ, ଘରେ କିଛି ଧାନ ଚାଉଳ ନଥିଲା ପରେ, ଛୋଟ ଝିଅଟି ଯେତେବେଳେ ବାରମ୍ବାର ଖାଇବାକୁ ମାଗୁଛି, ମଝିରେ ମଝିରେ ସେଇଠି ଜଣେ ସାହୁକାର ଅଛନ୍ତି, ତାଙ୍କ ପାଖରୁ ଯାଇ ଧାର ଆଣନ୍ତି। ଥରେ ଆଣି ସାରିଛନ୍ତି, ଦୁଇଥର ଆଣି ସାରିଛନ୍ତି, କିନ୍ତୁ ପଇସା ସୁଝି ପାରିନାହାନ୍ତି। ତୃତୀୟ ଥର ଯାଇ ପହଞ୍ଚିଲେ। ଦର୍ଶକ ବନ୍ଧୁ, ଯେଉଁଠି ଥରେ ଆଣିଥିବେ ଯଦି ନ ଫେରେଇଥିବେ, ଦୁଇଥର ଆଣିବେ ବି ଫେରେ ନାହାନ୍ତି, ତୃତୀୟ ଥର ଯିବା ଉଚିତ ନୁହଁ।
ଆଜ୍ଞା।
କିନ୍ତୁ ସେ ଯାଇ ପହଞ୍ଚିଲେ, କହିଲେ, ସାହୁକାରେ, ଘରେ 3 ଦିନ ହେଲାଣି ଚୁଲି ଜଳିନି, କିଛି ପଇସା ଦିଅନ୍ତୁ, ମୋ ଝିଅଟି 3 ଦିନ ହେଲା ଖାଇନି, ମୋ ଝିଅଟି ସ୍କୁଲକୁ ଯାଇପାରୁନି, ମୋତେ କିଛି ପଇସା ଦିଅନ୍ତୁ। ସାହୁକାର କିନ୍ତୁ ବହୁତ ମାନେ ଜୋରେ ଜୋରେ କଥା କହି, ତାଗିଦ କଲା ଭଳିଆ କହି, ପଳା ମୋ ପାଖରୁ କହି କହିଛନ୍ତି, ତୁମକୁ ପଇସା ପତ୍ର କିଛି ବି ଦେବିନି, ତୁମେ ସୁଝି ପାରିବନି, ଯାହା ତାଙ୍କ ମନ ଇଚ୍ଛା ଗାଳି ଗୁଲଜ ଟିକେ କରିଛନ୍ତି, ପଳେଇ ଯା, ନହେଲେ ଲୋକ ଲଗେଇକିରି ଏଠୁ ବାହାରି କରିଦେବି। କାହିଁକି ତୁମେ ଦୁଇ ଥର ପଇସା ନ ସୁଝିକିରି ପୁଣି ଥରେ ଆଇଛ ପଇସା ନ, ଲଜ୍ଜା ଲାଗୁନି? ଗୋଟେ ବଡ଼ ଘରର ବଡ଼ ବାପାର ପୁଅ ଇଏ, କେବେ ଜୀବନରେ ଧାର ଉଧାର କରିନଥିଲେ, ଆଜି ପ୍ରଥମ ଥର ଧାର ଉଧାର କରି ସୁଝି ପାରୁନାହାନ୍ତି। ଏପଟେ ସ୍ୱାମୀ ହେଇଛନ୍ତି, ସ୍ତ୍ରୀ କି ଆଉ ପିଲାକୁ ଖାଇବାକୁ ଦେଇପାରୁନାହାନ୍ତି। ଗୋଟିଏ ସ୍ୱାମୀ ପାଖରେ ଇଏ ସବୁଠୁ ବଡ଼ କଷ୍ଟ। ଆଉ ବାପ ହେଇଗଲା ପରେ ଯେତେବେଳେ ଛୁଆଙ୍କର ଇଚ୍ଛା ପୂରଣ କରିପାରନ୍ତିନି, ସେ ବାପାର ହୃଦୟଟା ପୁରା ବିଦାରି ହେଇପଡ଼େ। ସେ ବାପା ନା ପୁରା ଫେରିକିରି ଆସିଛନ୍ତି ବହୁତ ଦୁଃଖରେ। ଏପଟେ ଝିଅ କହୁଛି, ମା ବହୁତ ଭୋକ କଲାଣି, ମୁଁ ସହିପାରୁନି, କିଛି ତ ଖାଇବାକୁ ଦିଅ ମା। ମା ଆଜ୍ଞା, ମାର ହୃଦୟ ନା ବୁଝେଇ ପାରିବ, ଆଖିରେ ଆଖିଏ ଲୁହ, ହୃଦୟ ଭିତରେ କୋହକୁ ଜାବୁଡ଼ି ଧରି ମା କହୁଛି, ମୋ ସୁନା ଝିଅଟା ପରା, ତୋ ବାପା ନିଶ୍ଚିତ କୋଉଠି ନା କୋଉଠି ଯୋଗାଡ଼ କରିବେ, ତୋ ବାପା ଯାଇଛନ୍ତି ମାନେ କେବେ ଖାଲି ହାତରେ ଫେରିବେନି। ବୋଧ ଦଉଛନ୍ତି ଝିଅକୁ। ଏଇ ସମୟରେ ଘର ଭିତରୁ ସ୍ୱାମୀଙ୍କର ପାଦ ପଡ଼ିଲା। ଦୌଡ଼ି ଯାଇକିରି ଝିଅଟି କହୁଛି, ବାପା ବାପା, କିଛି ଖାଇବାକୁ ଆଣିଲ, ଦିଅ ବାପା, ଖାଇବାକୁ ଦିଅ ବାପା, ମୋତେ ଜୋରରେ ଭୋକ କଲାଣି। ଯେତେବେଳେ କିଛି କୋଉଠି ପାଇନାହାନ୍ତି, ହାତ କାହାକୁ ପାତି ପାରିନାହାନ୍ତି, ରାଗଟା ଥିଲା ଥିଲା, ହାତ ଉଠେଇକି ଢାଇକିନି ଝିଅକୁ ଗୋଟେ ଚଟକଣା ପକେଇଲେ। ଛୋଟିଆ ଝିଅଟି କ'ଣ ବୁଝିବ, ବାପା ହଠାତ୍ କାହିଁ ମାରିଲେ? ଦୌଡ଼ି ଯାଇକି ମା କୋଳକୁ ପଳେଇଲା। ମା କହୁଛନ୍ତି, ଆରେ ଇଏ କି କଥା, ଆରେ ରାଗଟା ତମେ ଛୁଆ ଉପରକୁ ସାରିବ, ଆରେ ଛୁଆ ତ ଭୋକ ସମ୍ଭାଳି ପାରିବନି, ଆମେ ସିନା ବଡ଼, କିନ୍ତୁ ତୁମେ କ'ଣ ପାଇଁ ରାଗରେ ହାତ ଉଠେଇଲ? ଆଜି ସେ ହାତକୁ ଦେଖିକିରି କହୁଛନ୍ତି, ସମସ୍ତେ କହନ୍ତି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏ ହାତ ଆଜି କୋଉଠି କିଛି ପାଇଲାନି। ଯୋଉ ବାପର ହାତ ତା ଝିଅର ପାଟି ପାଖକୁ ଯାଇପାରିଲାନି, ଏଭଳି ଅଭାଗା ବାପ ଆଜି ମୁଁ ଫେରି ଆସିଛି, କିଛି କୋଉଠି ପାଇଲିନି। ତାପରେ ଝିଅକୁ ଡାକିଛନ୍ତି ହଠାତ୍, ଆଇଲୁ ମା ଆଇଲୁ। ଝିଅ କହୁଛି, ବାପା ମୋତେ ଆଉ ଭୋକ କରୁନି, ପୁରା ଭୋକ ମରିଗଲା ବାପା, ମୁଁ ଆଉ କେବେ ଖାଇବାକୁ ମାଗିବିନି ତମକୁ। ବାପା ଆଖିରେ ଆଖିଏ ଲୁହ। ଆଜ୍ଞା, ଯେଉଁଦିନ ପୁରୁଷ ଲୋକଟି କାନ୍ଦେ, ନାରୀଟା ତ ସହଜରେ କାନ୍ଦିପାରେ, ପୁରୁଷ ଲୋକ ସହଜରେ କାନ୍ଦି ପାରନ୍ତିନି। ଛାତିକି ଯେତେବେଳେ ପର୍ଯ୍ୟନ୍ତ ବାଧିନି, ହୃଦୟକୁ ଯେତେବେଳେ ପର୍ଯ୍ୟନ୍ତ ବାଧିନି, ଗୋଟେ ପୁରୁଷ ଲୋକ କାନ୍ଦିପାରେନି। କାନ୍ଦିଲେ ବାପା, ଭାଗ୍ୟକୁ ଧିକ୍କାର କଲେ, ମୋ ପୁରୁଷ ପଣିଆକୁ ଧିକ୍କାର। ହାତ ଧରିକି ଆଣିଥିଲି ମୋ ସ୍ତ୍ରୀକି ତ ମୁଠେ ଖାଇବାକୁ ଦେଇପାରିଲିନି। ଯେଉଁ ଭାଇ ଯାହା ସାଙ୍ଗରେ ଛୋଟବେଳେ ଦୁଇ ଜଣ ଯାକ ଖେଳୁଥିଲୁ, ଖାଉଥିଲୁ, ପିଉଥିଲୁ, ଆଜି ଦାଣ୍ଡରେ ମୋତେ ବସେଇ ଦେଇଛି। ମୋ ଝିଅର ପାଟିରୁ ଆଜି ଖାଦ୍ୟ ଛଡ଼େଇ ନେଇଯାଇଛି, ମୋତେ ଆଜି ବେଘର କରିଦେଇଛି ମୋ ଭାଇ। କ'ଣ କରିବେ ଏତିକି କହି ସ୍ୱାମୀ ସ୍ତ୍ରୀ ଛୁଆକୁ ଧରି ବସିଛନ୍ତି। ସାମ୍ନାରେ ଜଣେ ପଡ଼ିଶା ଥିଲେ, ସେ ପଡ଼ିଶା ଘରର ଏଇ ପୂଜା ସାଙ୍ଗର ଗୋଟିଏ ଝିଅ, ଦୁଇ ଜଣ ଯାକ ସ୍କୁଲକୁ ଯାଆନ୍ତି। ଯେତେବେଳେ ତା ମା ଖାଇବାକୁ ବାଢ଼ିଛି, ସେ ପୁଅର ବାପା ଯିଏ, ସିଏ ଖାଇବା ପୂର୍ବରୁ ବସି ଭାବୁଛନ୍ତି। ତାଙ୍କ ସ୍ତ୍ରୀ ପଚାରିଲେ, କ'ଣ ଭାବୁଛ, ଖାଉନ? ନା, ଆମେ ତ ଏତିକି ଖାଇପାରିବା, ଆମର ଯେଉଁ ସାଇଡ଼୍ରେ ପଡ଼ିଶା ଘର ରହିନାହାନ୍ତି ନା, ତାଙ୍କର ଆଜି କିଛି ରୋଷେଇ କରିନାହାନ୍ତି, ଝିଅଟା ଖାଇବାକୁ ମାଗିଲା ବୋଲି ତା ବାପା ତାକୁ ମାରିଲେ। ଯେମିତି ସେ ଛୋଟ ପିଲାଟି ଶୁଣିଦେଲା, ବାପା ପୂଜା କିଛି ଖାଇନି, ତାଙ୍କ ଘରେ ଖାଇବାକୁ ନାହିଁ, ମୋତେ ଆଗେ ଦିଅ, ମୁଁ ତାଙ୍କ ଘରେ ଖାଇବାକୁ ଦେଇ ଆସେ, ତାପରେ ଆମେ ଖାଇବା। ଉଠିକିରି ନେଇକିରି ଯାଇଛନ୍ତି ପତି ପତ୍ନୀ ତାଙ୍କ ଛୁଆ ଯାହା ରୋଷେଇ କରିଥିଲେ। କହିଲେ, ତୁମେ ଆମକୁ ଗୋଟେ ଭଉଣୀ ବୋଲି ଭାବିବ, ପଡ଼ିଶା କ'ଣ କେବେ ସହଯୋଗ କରନ୍ତିନି, ତୁମେ ଆମକୁ ମନ ଖୋଲି ନ କହିଲେ ନାହିଁ, ଝିଅଟି ତୁମର ବି ଆମର ବି। ଖାଇବାକୁ ଦେଇକି ଆସିଲେ। ଆଉ ଗୋଟେ କଥା କହିଲେ, କାଲି ହେଉଛି ଗୁରୁବାର, ତୁମେ ଏତେ ଦୁଃଖରେ ଅଛ, କିନ୍ତୁ ଏ ଦୁଃଖ ଲାଘବ କରିବାର ଜଣେ ହେଉଛନ୍ତି ମା ଠାକୁରାଣୀ, ସିଏ ହେଉଛନ୍ତି ମା ଲକ୍ଷ୍ମୀ। କାଲି ଲକ୍ଷ୍ମୀ ପୂଜା ହେବ, ତୁମେ ଆମ ଘରକୁ ଆସିବ, ଆଉ ସେଇଠି ମା ଲକ୍ଷ୍ମୀଙ୍କର ପୂଜା ମୁଁ ତୁମକୁ ସାହାଯ୍ୟ କରିବି। କହିଲେ, ସବୁ ଜିନିଷ ମୁଁ ଦେଇଦେଉଛି, ତୁମେ ପୂଜା କର। ମା ଲକ୍ଷ୍ମୀକି ଡାକୁଛନ୍ତି, ଏ ନମ ନମ ମାଗ ତୁମେ ଜଗତର ମାତ, ତୁମର କୃପା ଥିବାରୁ ଜୀବ ଆଦି ଜାତ, ତୁମ କରୁଣାରୁ ଊଣା ହେବ ଯାହା ପାଇଁ, ଊଣାକୁ ଭରଣା କିବା କରିବେ ଗୋସାଇଁ।
ଜୟ ମା।
କହୁଛନ୍ତି, ହେ ମା, ନମୋ ନମୋ ମାଗ ତୁମେ ଜଗତର ମାତ, ହେ ମା ତୁମରି ଯୋଗୁଁ ତ ଏ ସଂସାରରେ ଜୀବ ଆଦି ଜାତ ହେଇଛନ୍ତି, ତୁମର କରୁଣା ଯାହା ଉପରେ ଊଣା ହବ ମା, ସିଏ କ'ଣ ଏ ଦୁନିଆରେ ଠିଆ ହେଇପାରିବ? ମା ତୁ ଏ ଦୁଃଖୀକି ଟିକେ ସାହା ହ। ଦର୍ଶକ ବନ୍ଧୁ, ଯଦି ଭାବ ଅଛି, ଯଦି ଭକ୍ତି ଅଛି, ଯଦି ଚିନ୍ତନ ଅଛି, ମା ପୁରା ଗଦଗଦ ହେଇଯାଆନ୍ତି। ମା ଦେଖନ୍ତିନି ଜାତି ପାତି, ମା ଦେଖନ୍ତିନି ବଡ଼ ଲୋକ କି ଗରିବ ଲୋକ, ମା ଦେଖନ୍ତିନି କିଏ କେଉଁ ପଦ ପ୍ରତିଷ୍ଠାରେ ଅଛି, ଏଗୁଡ଼ା ମାଙ୍କର ଟୋଟାଲ ଦେଖା ନାହିଁ। ମା ଦେଖନ୍ତି ପରିଷ୍କାର ପରିଚ୍ଛନ୍ନତା, ଭାବ ଅଛି କି ନାହିଁ, ଆଚାର ବ୍ୟବହାର ଠିକ୍ ଅଛି କି ନାହିଁ, ସାମାଜିକ ଚଳଣି କେମିତି ଅଛି, ମା ଏଇ ଗୋଟା ଦେଖନ୍ତି। ସେ ଘରେ ଗୃହଲକ୍ଷ୍ମୀକି କେମିତି ସମ୍ମାନ ଦିଆଯାଉଛି। ଯେତେବେଳେ ମା ଲକ୍ଷ୍ମୀକି ପୂଜା କରିଦେଇଛନ୍ତି, କୁହା ହେଇଛି ଆମର ଲକ୍ଷ୍ମୀ ପୁରାଣରେ, ତୋର ଦୟା ବଳେ ମାଗ ଦରିଦ୍ର ନର ହୁଅଇ ଅଚଳ ବିତ ଜିଣଇ କୁବେର।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ତୋର ଦୟା ହେଲେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ଯଦି ତୋ ଦୟା ହେଇଗଲା, ଆଜି ସେ ଦରିଦ୍ର ଜଣକ କାଲି ବି ଧନୀ ହେଇଯିବ। ଦର୍ଶକ ବନ୍ଧୁ, ଯେତେବେଳେ ମା ଲକ୍ଷ୍ମୀଙ୍କର କୃପା ମିଳିଗଲା, ପୂଜା ସାରିକିରି ଯାହା ଯେତିକି ତାଙ୍କ ପାଖରେ ଥିଲା ଭୋଗ ଲଗେଇକିରି ସ୍ୱାମୀକି ପ୍ରଣାମ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଯେତେବେଳେ ସେ ପ୍ରସାଦ ଆଣିକିରି ସ୍ୱାମୀକି ଦେଉଛନ୍ତି, ଟିକେ ଖାଇଦିଅ ମହାଲକ୍ଷ୍ମୀଙ୍କ ପ୍ରସାଦ।
ପୁଅ ଝିଅକୁ ଦେଉଛନ୍ତି, ନିଅ ଟିକେ ଖାଇଦିଅ। ଏହି ସମୟରେ ଦର୍ଶକ ବନ୍ଧୁ, ଗାଡ଼ି ଗୋଟେ ଆସି ଘର ଆଗରେ ଲାଗିଲା। ଯେତେବେଳେ ଦେଖିଦେଲେ ଘର ଆଗରେ ଗୋଟେ ଗାଡ଼ି ଲାଗିଲା, ଏ ଗାଡ଼ି କ'ଣ ପାଇଁ ଆଇଛି? ଯେଉଁ ବଡ଼ ଭାଇ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ସମୟ ସାଙ୍ଗରେ ଖେଳ ଖେଳନ୍ତି ଆଜ୍ଞା। ସମୟ ବଦଳିଯାଏ, କିନ୍ତୁ ମଣିଷ କେବେ ବଦଳେନି। କଥାରେ ଆମେ ଭାବନ୍ତି ମଣିଷ କ'ଣ କେବେ ବଦଳିଛି ନା ମଣିଷ ବଦଳିବନି, ସମୟ ବଦଳିଯାଏ। ସମୟ ବଦଳିଗଲା, ସ୍ତ୍ରୀ ହଠାତ୍ ହାର୍ଟ ଆଟାକରେ ମରିଗଲା। କିଏ? ବଡ଼ ଭାଇଙ୍କ ଭାଉଜ, ଯିଏ କହିଥିଲେ ସବୁ ଧନ ସମ୍ପତ୍ତି ମୋର, ମରିଗଲେ। ମରିଗଲା ପରେ ବାପ ପୁଅ ରହିଥିଲେ, ବାପ ପୁଅ ରହିଥିଲେ। ହଠାତ୍ ବାପାଙ୍କର ଦେହ ଖରାପ ହେଲା। ବାପା ତ ବଡ଼ ଲୋକ ନା ସେଠେ। ବାପା କ'ଣ କଲେ, ମାନେ ବଡ଼ ଭାଇ ଗାଡ଼ି ପଠେଇଛନ୍ତି ଯେ ମୋ ଭାଇକି ଘରକୁ ଆଣିକି ଆସ। ମା'ଲକ୍ଷ୍ମୀ କେମିତି ଦୟା କରନ୍ତି। କିନ୍ତୁ ଏ ଯେଉଁ ଗର୍ବ ଥିଲା, ଅହଙ୍କାର ଥିଲା ବଡ଼ ଭାଇର, ଦର୍ଶକ ବନ୍ଧୁ, ଏଇଠି ଆମର କୁହାଯାଇଛି ଏ ସାରା ସଂସାର ଅଟଇ ପ୍ରଭୁଙ୍କ ଲୀଳା ଦ୍ୱାର, ମଣିଷ ବୁଝୁନି କହୁଛି ସବୁ ମୋର ମୋର।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଆସିଥିଲା ଖାଲି ହାତରେ, ଖାଲି ଯିବ ସେ ଚାଲି, ରହିଯିବ ସବୁ ମର୍ତ୍ତ୍ୟରେ, ଧର୍ମ ଯିବଟି ଖାଲି।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଲୀଳା ହେଉଛି ଉପରବାଲାଙ୍କର। ମଣିଷ ଭାବେ ମୋ ପାଖରେ ଧନ ଅଛି ଆଜ୍ଞା, ଧନ ଆଉ ଯୌବନ ଆଉ ଜୀବନ
ଇଏ ଚିରସ୍ଥାୟୀ ନୁହଁ,
ଇଏ ହେଉଛି କ୍ଷୀଣସ୍ଥାୟୀ,
କ୍ଷଣସ୍ଥାୟୀ ବାସ୍। କିନ୍ତୁ ମଣିଷ ଆକୁ ବା ବୁଝିନି, ମଣିଷ ଆକୁ ବୁଝିନି, କହିଛି ମୋର ମୋର। କିନ୍ତୁ ଏମିତି ଅବସ୍ଥା ହେଲା ଆଜ୍ଞା, ସ୍ୱାମୀ ପାଖରୁ ସ୍ତ୍ରୀ ପଳେଇଗଲା, ପୁଅ ଛୋଟିଆ ହେଇଛି, ନିଜ ଦେହ ଖରାପ ହେଇ ପଡ଼ି ରହିଲା, ଗାଡ଼ି ଅଛି, ମଟର ଅଛି, ସବୁ ଅଛି, ବଡ଼ ଫ୍ୟାକ୍ଟ୍ରି ଅଛି, ଘର ଅଛି, ଚାକର ବାକର ଅଛନ୍ତି, ସବୁ ଥାଇକିରି ଆଜ୍ଞା ଏବେ ଉପରୁ ଟିକେଟ୍ ଆଇଲା, ଯିବାକୁ ପଡ଼ିବ। ଇଏ ତୋର ନୁହଁ, ଇଏ ଲୀଳା, ସଂସାର ଲୀଳା ହେଉଛି ମାଲିକ ଉପରବାଲା, ତୁ ଖାଲି ଏଠି ଟ୍ରଷ୍ଟି, ମାନେ ସୁରକ୍ଷା ଦେବା ପାଇଁ ତୁ ଏଠି ରହିଛୁ, ଆଉ ତୁ କିଏ କହୁଛୁ ମୋର ମୋର। ଏବେ ଗାଡ଼ି ଯେତେବେଳେ ଦୁଆର ମୁହଁକୁ ଆସି ଲାଗିଗଲା, ସ୍ତ୍ରୀ ଆଉ ସ୍ୱାମୀ ଆଉ ଝିଅ ଦୌଡ଼ିକି ଗଲେ, କିଏ ପଠେଇଛନ୍ତି ଗାଡ଼ି? ହଠାତ୍ ଯିଏ ଡ୍ରାଇଭର ଆଇଥିଲେ କହିଲେ ବଡ଼ ଭାଇ କହିଛନ୍ତି ତୁମକୁ ଯିବାକୁ ପଡ଼ିବ। ଏତିକି ଶୁଣି ସାରିଲା ପରେ ସାନ ଭାଇ କହିଲେ, ଯେଉଁ ଭାଇ ମୋତେ ଦାଣ୍ଡରେ ଠିଆ କରିଦେଇଛନ୍ତି ସେ ଭାଇ ମଲେ ବି ମୁଁ ତା ମୁହଁ ଚାହିଁବିନି। ସାଙ୍ଗେ ସାଙ୍ଗେ ଘରଣୀ କହିଲେ, ଇଏ କି କଥା କହୁଛ? ଆରେ ଭାଇ ତ ଯଦି ଭାଇ ରାଗିକିରି ଘରୁ ବାହାରି କରିଦେଇଛନ୍ତି, ମା'ଲକ୍ଷ୍ମୀ ପରା ଆମର ସାହା। ଆରେ ଜି ଥାଇକିରି ମଣିଷ ସାଙ୍ଗରେ ଦାଉ ସାଧନ୍ତି, ଆଉ ଯଦି ଭାଇଙ୍କର କିଛି ହେଇଯିବ କାହା ସାଙ୍ଗରେ ଦାଉ ସାଧିବ? ଚାଲ, ଭାଇ ଯଦି ଗାଡ଼ି ପଠେଇଛନ୍ତି ଚାଲ ଆମେ ଯିବା। ସାନ ଭାଇ, ଭାଇ ବୋହୂ ଆଉ ଝିଅ ଗାଡ଼ିରେ ନେଇକିରି ଯାଇ ଗାଁରେ ପହଞ୍ଚିଗଲେ। ଯେତେବେଳେ ଆଜ୍ଞା ଗାଁରେ ପହଞ୍ଚିଗଲେ, ଦେଖିଲେ ଶଯ୍ୟା ସାଇ ନିଜର ଭାଇ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ମୃତ୍ୟୁ ସହିତ ଲଢ଼ୁଛନ୍ତି, ପୁଅ ବସିଛି ପାଖରେ। ଆଜି ଯେତେବେଳେ ପାଖରେ ଯାଇ ପହଞ୍ଚିଗଲେ, ସବୁ ଦୁଃଖକୁ ଭୁଲି ଯାଇ କହିଲେ, ରାମୁରେ ଟିକେ ମୋ ପାଖକୁ ଆସେ, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ତା ଭୁଲ ବୁଝିପାରେ, ପ୍ରାୟଶ୍ଚିତ କରେ, ସେତେବେଳେ ନେଡ଼ିଗୁଡ଼ କହୁଣିକି ଭୋଇ ଯାଇଥିବ, କିନ୍ତୁ ବୁଝିପାରେ, ପ୍ରାୟଶ୍ଚିତ କଲେ ସବୁ କ୍ଷମା ହେଇଯାଏ ଉପରେ। ଆଜି ବଡ଼ ଭାଇ ଯେତେବେଳେ କହୁଛନ୍ତି, ଭାଇରେ ତୋ ପ୍ରତି ବହୁତ ମୁଁ ଅନ୍ୟାୟ କରିଛି, କିନ୍ତୁ ମୋର ସମୟ ସରିଗଲା, ତୋ ଭାଉଜ ଚାଲିଗଲା ପରେ ମୁଁ ଏକଲା ହେଇଯାଇଥିଲି ରେ, ଆଉ ଆଜି ମୁଁ ବୋଧେ ମୋର ଶେଷ ହେଇଯିବ, ଏ ଘର ଦ୍ୱାର ଇଏ ଜମି ବାଡ଼ି ସବୁ ତ ତତେ ଲାଗିଲା, କିନ୍ତୁ ବାବା ମୋର ଗୋଟିଏ ପୁଅ ପ୍ରକାଶ ତତେ ଲାଗିଲା ରେ ବାପା, ତୁ ମୋ ପୁଅର ବାପା, ତୁ ମୋ ପୁଅର ମା, ଥରେ ମୋତେ କଥା ଦେ, ମୋତେ କଥା ଦେ, ମୋ ଆର ପାରିରେ ବି ଶାନ୍ତିରେ ରହିବି, ମୋ ପୁଅକୁ ତୁ ନିଶ୍ଚିତ ସାହବ। ଦର୍ଶକ ବନ୍ଧୁ, ରକ୍ତ ରକ୍ତକୁ ଚିହ୍ନେ। ଯେତେ ଆଜ୍ଞା ଆପଣଙ୍କର ଯେତେ କଷ୍ଟ ହେଇଥାଉ, ଯେତେ ମନମାଳିନ୍ୟ ହେଇଥାଉ ଆଜ୍ଞା, ଭିତରେ କେଉଁଠି ନା କେଉଁଠି ସେ ରକ୍ତ ଆପଣଙ୍କୁ ଟାଣିବ ହିଁ ଟାଣିବ।
ଆଜି ଭାଇ ସେ ସମୟରେ ଚିନ୍ତା କରୁନାହାନ୍ତି ଆଉ କେହି ସାହାଯ୍ୟ କରିବେ। ସେତେବେଳେ ଚିନ୍ତା କରୁଛନ୍ତି ମୋ ରକ୍ତର ମୋ ଭାଇ କେବେ ମୋ ପୁଅକୁ ଫୋପାଡ଼ି ଦେବନି, ସିଏ ଯେହେତୁ ତା ପୁତୁରା କିଏ ପୁଅ କିଏ କହିକିରି ହାତ ଧରି ପକେଇଲେ। କହିଲେ ବାବା, ତୁ ଥରେ ମୁଁ ମରିବା ପୂର୍ବରୁ, ମୋ ମୃତ୍ୟୁ ପୂର୍ବରୁ ମୋତେ କଥା ଦେ, ତୁ ମୋ ପୁଅକୁ ପୁଅ ଭଳିଆ ଭାବିବୁ। ଭାଇର ହାତକୁ ଧରି ପକେଇଛନ୍ତି ଦି ହାତରେ, ଭାଇ ତୁମେ ପୁରା ମୋ ବାପା ସମାନେ, ଆଜି ମୁଁ ସତରେ ତୁମକୁ କଥା ଦଉଛି, ମୁଁ ପଛେ ମରିଯିବି, ମୁଁ କେବେ ଭାବିବିନି ଚି ପୁଅ ମୋର ନୁହଁ ବୋଲି ପ୍ରକାଶକୁ ମୁଁ ବାପର ସ୍ନେହ ଦେବି। ଖୁଡ଼ି ଆସି କହିଛନ୍ତି, ଭାଇ ମୁଁ ମାଆର ସ୍ନେହ ଦେବାରେ କେବେ ଅବହେଳା କରିବିନି, ପୂଜାକୁ ଯେତିକି ଭଲ ପାଉଥିଲି ମୁଁ ପ୍ରକାଶକୁ ସେତିକି ଭଲ ପାଇବି। ଏତିକି ଶୁଣି ସାରିଲା ପରେ ସେଇଠି ସାଙ୍ଗେ ସାଙ୍ଗେ ଜୀବନ ସରିଯାଇଛି। ଜୀବନ ନାଟକ ସରିଗଲା। ପ୍ରକାଶକୁ କୋଳେଇ ନେଲେ, କାନ୍ଦିଲା କେତେ ପ୍ରକାଶ। ଦାଦା ଖୁଡ଼ି ବୁଝେଇଦେଲେ ଆଜିଠାରୁ ଆମେ ବି ହେଉଛୁ ବାପା ଆଉ ମା। ବାପା ବଦଳେ ବାପା, ମା ବଦଳେ ମା ପାଇଗଲା। କିନ୍ତୁ ଯେଉଁଠି ଆଜ୍ଞା ଫ୍ୟାକ୍ଟ୍ରିରେ ଲେଖା ହେଇଥିଲା ହରିପ୍ରସାଦ, ସେଇ ଜାଗାରେ ଲେଖା ହେଇଗଲା ରାମପ୍ରସାଦ। ଏବେ 50 କୋଟି ଟଙ୍କାର ମାଲିକ ହେଇଗଲେ ରାମବାବୁ। ଆସି ଘରଣୀକି କହିଲେ, ଇଏ ସବୁ ହେଉଛି କାହାର ଦୟା?
ମାଙ୍କ ଦୟା।
ମାଙ୍କ ଦୟା।
ମାଙ୍କ ଦୟା। ଯେଉଁ ମାକୁ ଆମେ ଦିନେ ପୂଜା କରିଦେଇଥିଲେ ମୋ ଭାଗ୍ୟ ବଦଳିଗଲା। ଯେଉଁଠି କାଲି ମୁଁ ମୋ ପୂଜାର ଭୋକକୁ ମେଣ୍ଟେଇବା ପାଇଁ ମୋ ହାତର ଥାପଡ଼ ଦେଇଥିଲି, ଆଜି ସେଇଠି ମା ମୋତେ 50 କୋଟି ଟଙ୍କାର ମାଲିକ କରିଦେଇଛନ୍ତି। ଆଜି ମୁଁ କେତେ ଧନୀ ହେଇଯାଇଛି, ମୁଁ କେତେ ବଡ଼ ହେଇଯାଇଛି। ଇଏ ସବୁ ହେଉଛି ସେଇ ଲକ୍ଷ୍ମୀଙ୍କ କୃପା। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପା ଯଦି ହୁଏ ନା, ଆଜି ଯିଏ ଦାଣ୍ଡର ଭିକାରୀ କାଲି ବି ସିଏ କୁବେର ସମାନ ସମ୍ପତ୍ତିର ଅଧିକାର ହେଇଯିବ, ତା ପାଖରେ ହେଇଯିବ। କିନ୍ତୁ ମା ଲକ୍ଷ୍ମୀଙ୍କ ଉପରେ ସେତିକି ବିଶ୍ୱାସ କରିବା ଦରକାର। କିନ୍ତୁ ଯେଉଁମାନଙ୍କ ପାଖରେ ଧନ ଅଛି ଆଉ ତା ସହିତ ଅହଙ୍କାର ଅଛି, କୋଉଦିନ ଆଜ୍ଞା करोड़पति जो बनाया ना, रोडपति बनाने के लिए 6 मिनट भी काफ़ी है। ମାନେ 6 ମିନିଟ୍ ଯଦି ଗୋଟେ ଭୂକମ୍ପ ହେଲା ନା, କରୋଡ଼ପତି ଆସି ରୋଡ଼ପତି ତା ଘରକୁ ଉଜାଡ଼ିକି ତାର ସବୁ ଉଜାଡ଼ି ଦେବେ। ତେଣୁ କରୋଡ଼ପତି ହେଇଛ ବୋଲି ଅହଙ୍କାର କରନା, ରୋଡ଼ପତି ହେଇଛନ୍ତି ବୋଲି ଦୁଃଖ ବି କରନ୍ତୁନି, କେବେ ବି ଆପଣ କରୋଡ଼ପତି ହେବେ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ମା ଲକ୍ଷ୍ମୀ।